ପୁଣି ବିବାହ କରିବେ କ୍ରିକେଟର ଶିଖର ଧାୱନ। ଧାୱନ ସୋମବାର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରି ପ୍ରେମିକା ସୋଫି ସାଇନଙ୍କ ସହ ନିର୍ବନ୍ଧ ଖବର ଦେଇଛନ୍ତି। ତେବେ ସେମାନେ କେବେ ବିବାହ କରିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ବୋଲି ଆକଳନ କରାଯାଉଛି। ଶିଖର ଏବଂ ସୋଫି ଗତବର୍ଷ ସେମାନଙ୍କର ସମ୍ପର୍କକୁ ସାର୍ବଜନୀନ କରିଥିଲେ ଏବଂ ବହୁଦିନ ଧରି ଡେଟିଂ କରୁଥିଲେ। ଏଥିପାଇଁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ଶିଖର ଧାୱନଙ୍କ ସହ ପ୍ରଥମ ଥର ସୋଫି ସାଇନଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଧାୱନ କିଛି ଦିନ ପରେ ସମ୍ପର୍କ ଥିବା ସ୍ୱୀକାର କରିଥିଲେ। ସେବେଠାରୁ ସେମାନଙ୍କୁ ସୋସିଆଲ ମିଡିଆରେ ପ୍ରାୟତଃ ଏକାଠି ଦେଖିବାକୁ ମିଳୁଥିଲା। ସୋଫି ଜଣେ ଆଇରିଶ ନାଗରିକ। ସେ ଲିମେରିକ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମାର୍କେଟିଂ ଏବଂ ପରିଚାଳନା ଡିଗ୍ରୀ ହାସଲ କରିଛନ୍ତି। ସେ ବର୍ତ୍ତମାନ ଆବୁଧାବିର ନର୍ଦର୍ନ ଟ୍ରଷ୍ଟ କର୍ପୋରେସନର ଦ୍ୱିତୀୟ ଉପାଧ୍ୟକ୍ଷ। ସେ ବର୍ତ୍ତମାନ ଆବୁଧାବିର ନର୍ଦର୍ନ ଟ୍ରଷ୍ଟ କର୍ପୋରେସନର ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି। ଶିଖର ଧାୱନ ପ୍ରାୟ 2.5 ବର୍ଷ ପୂର୍ବେ ଆୟେଶା ମୁଖାର୍ଜୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଧାୱନ ଅଭିଯୋଗ କରିଥିଲେ ଯେ ଆୟେଶା ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ତାଙ୍କଠାରୁ 10 ବର୍ଷ ବଡ଼ ଆୟେଶା ଜଣେ କିକ୍ ବକ୍ସର, ଯିଏ 2012ରେ ଭାରତୀୟ କ୍ରିକେଟରଙ୍କୁ ବିବାହ କରିଥିଲେ। 2021ରେ ଆୟେଶା ସୋସିଆଲ ମିଡିଆରେ ଧାୱନଙ୍କ ଠାରୁ ଅଲଗା ହେବାର ଘୋଷଣା କରିଥିଲେ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।